ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୋର ଅତି ଆଦରର ଛାତ୍ରଛାତ୍ରୀମାନେ, ଇଂରାଜୀରେ ଗୋଟିଏ କଥା ଅଛି, "Necessity is the mother of all inventions." ଅର୍ଥାତ୍ ଆବଶ୍ୟକତା ହେଉଛି ସବୁ ଆବିଷ୍କାର ଓ ଉଦ୍ଭାବନର ମୂଳ। ଏଥିରେ କୌଣସି ପ୍ରକାରର ଆମ ସମସ୍ତଙ୍କର ଦ୍ୱିରୁକ୍ତି ନାହିଁ। ଆମେ ଯଦି ମାନବର ଇତିହାସକୁ ଦେଖିବା, ତେବେ ନିରନ୍ତର ଭାବେ ମଣିଷ ଯେତେବେଳେ ସୃଷ୍ଟିର ପ୍ରାରମ୍ଭରେ ଆସିଲା, ତାର ପ୍ରଥମ କାମ ହେଲା ସର୍ଭାଇଭ କରିବା ପାଇଁ ବିଭିନ୍ନ ଅସ୍ତ୍ରଶସ୍ତ୍ର ପ୍ରଥମେ ପ୍ରସ୍ତୁତ କରୁଥିଲା ସିଏ ଏବଂ ତାପରେ ବଞ୍ଚିବା ପାଇଁ ଚାଷବାସର କଳାକୌଶଳକୁ ଶିଖିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପାଶ୍ଚାତ୍ୟ ଦେଶରେ ଜୀବନକୁ ସ୍ୱାଚ୍ଛନ୍ଦ ଓ ସାବଲୀଳ କରିବା ପାଇଁ ଶିଳ୍ପ ବିପ୍ଳବର ଉତ୍ପତ୍ତି କଲା ଏବଂ ଆଜି ଏହି ଧାରା ମଧ୍ୟ ଜାରି ରହିଛି। ଏଠାରେ ପ୍ରାୟ ସମସ୍ତେ ଜେନ୍ ଜି ପିଲାମାନେ ଉପସ୍ଥିତ ଅଛନ୍ତି। Are you correct? ଆପଣମାନେ ବର୍ତ୍ତମାନ ଏ ଯୁଗର ଅତ୍ୟନ୍ତ ପରିବର୍ତ୍ତନଶୀଳ ଦୁନିଆ ଏବେ ଦେଖିଛନ୍ତି ଆଉ ଦେଖୁଛନ୍ତି ମଧ୍ୟ। କିନ୍ତୁ ଆମେ ଯେଉଁମାନେ ଟିକେ ଆମର ବୟସ ହେଇଛି, ଆଗରେ ଯେଉଁମାନେ ବସିଛନ୍ତି, ମଞ୍ଚରେ ଯେଉଁମାନେ ଅଛନ୍ତି, ଆମେମାନେ ହେଲୁ ଜେନ୍ ଏକ୍ସ। ଆମ୍ଭେମାନେ ଯେଉଁମାନେ ଟିକେ ଜେନ୍ ଏକ୍ସରେ ଅଛୁ, ଆମ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ଆମେ ଡିବି ଆଲୁଅରେ, ଛୋଟ ଆଲୁଅ, କିରୋସିନି ତାକୁ ଦେଇକି, ସଳିତା ଦେଇକି ଡିବି ଆଲୁଅରେ, ସେଇଠୁ ଆରମ୍ଭ ହେଲା ଆମର ଘରର ଲାଇଟ୍ ଏବଂ ଆମର ପାଠପଢ଼ା। ତାପରେ ଟିକେ ଡେଭଲପ୍ ହେଲା ଲଣ୍ଠନ, ତାପରେ ଡେଭଲପ୍ ହେଲା ପେଟ୍ରୋମାକ୍ସ ଲାଇଟ୍ ଏବଂ ତାପରେ ଲାଇଟ୍ ବଲ୍ବ, ଆଉ ତାପରେ ଟ୍ୟୁବ୍ ଲାଇଟ୍ରୁ ଆରମ୍ଭ ହେଲା। ଆଉ ଆଜିର ଦିନରେ ଆମେ ସମସ୍ତେ ଏଲ୍ଇଡିର ଦୁନିଆକୁ ଆମେ ସମସ୍ତେ ଦେଖୁଛୁ। କିନ୍ତୁ ଆପଣମାନେ ଆରମ୍ଭ କଲେ କେବେଠାରୁ? ଏଲ୍ଇଡି ଲାଇଟ୍ରୁ ହିଁ ଆପଣଙ୍କର ଜୀବନ ଆରମ୍ଭ ହେଲା। ସେ ଲଣ୍ଠନ କ'ଣ, ଡିବି କ'ଣ, ପେଟ୍ରୋମାକ୍ସ କ'ଣ, ଇଏ ସବୁ ଆଉ କାହାକୁ ଆପଣମାନଙ୍କୁ କିଛି ଜଣାନଥିବ ବା ସେ ଆପଣମାନଙ୍କୁ ଆଉ ସେ ଜେନ୍ ଏକ୍ସ ଆଡ଼କୁ ଆଉ ଯିବାର ମଧ୍ୟ ନାହିଁ। ଠିକ୍ ସେଇଭଳି ଆମେ ଯୋଗାଯୋଗ କରିବା ପାଇଁ, ଗୋଟେ କମ୍ୟୁନିକେସନ୍ ଯୋଗାଯୋଗ କରିବା ପାଇଁ ଆମ ସମୟରେ ଯେଉଁମାନେ ଆମେ ସିନିୟର ଅଛୁ, ଜେନ୍ ଏକ୍ସର ଯେଉଁମାନେ ଅଛୁ, ଆମେ ପ୍ରଥମେ ବ୍ୟବହାର କରୁଥିଲୁ ପୋଷ୍ଟ କାର୍ଡ଼, ଇନଲ୍ୟାଣ୍ଡ ଲେଟର। ଏଇଠୁ ଆରମ୍ଭ କରିକିରି ଆମେ ତାପରେ ଯେଉଁମାନେ ଆମ ଭିତରେ ଆମେ ଚେଷ୍ଟା କରୁଥିଲୁ କେମିତି ଆମେ କିରାନୀ ହେବା, ସେଥିପାଇଁ ଟାଇପ୍ ରାଇଟର ଦରକାର, ଟାଇପ୍ ରାଇଟରରେ ଆମେ ଶିଖୁଥିଲୁ। ତାପରେ ଯାଇକରି ଆସିଲା କମ୍ପ୍ୟୁଟର। କମ୍ପ୍ୟୁଟର ପରେ ଏବେ କ'ଣ ଚାଲିଛି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏ ଯୁଗକୁ ଆମ ପାଖରେ ଆଜି ପହଞ୍ଚିଛି। ଇଏ ଆମେ କ୍ରମାନ୍ୱୟରେ ପୋଷ୍ଟ କାର୍ଡ଼ରୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆମେ ବି ପହଞ୍ଚିଛୁ। କିନ୍ତୁ ଆପଣମାନେ କମ୍ପ୍ୟୁଟରରୁ ତ ଆପଣଙ୍କର ଆରମ୍ଭ ହେଲା। ସିଏ ଆଉ ପୋଷ୍ଟ କାର୍ଡ଼, ଇନଲ୍ୟାଣ୍ଡ ଲେଟର ଆଉ ଆପଣମାନଙ୍କ ପାଖରେ ଥିଲା କି? ଇଏ ଆଉ ନାହିଁ କହିଲେ ଚଳେ। ଅର୍ଥାତ୍ କମ୍ପ୍ୟୁଟର, ତାପରେ ଆସିଲା ସୋସିଆଲ ମିଡ଼ିଆ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରୁ ଆପଣମାନଙ୍କର ଯୋଗାଯୋଗ ଆଉ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି ଏବଂ ସେଥିରେ ଆପଣମାନେ ସମସ୍ତେ ସମ୍ପୃକ୍ତି ଅଛନ୍ତି। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଆଜିକାଲି ଆମେ ଯେଉଁ ସମୟ ଭିତରେ ଗତି କରୁଛୁ, ଟେକ୍ନୋଲୋଜି ଅତ୍ୟନ୍ତ ଦୃଢ଼ ଗତିରେ ସିଏ ମଧ୍ୟ ସେଇ ଅନୁସାରେ ଗତି କରୁଛି ଆଉ ତା ଡେଭଲପ୍ ମଧ୍ୟ ହେଉଛି। ଆମେ ଚିନ୍ତା ବି କରିପାରିବା ନାହିଁ ଯେ ଆସନ୍ତା 20 ବର୍ଷ ପରେ କ'ଣ ହେବ, କେଉଁ ପ୍ରକାରର ଟେକ୍ନୋଲୋଜି ଆମ ସାମ୍ନାକୁ ଆସିବ। ତାହାର କ୍ରମ ବିକାଶ ଯେଉଁ ହେଉଛି, ଯେଉଁ ଟେକ୍ନୋଲୋଜି, ଇଏ ନିଶ୍ଚିତ ଭାବରେ ତା ସହିତ ତାଳ ଦେଇକରି ଆମକୁ ହିଁ ଚାଲିବା ପାଇଁ ପଡ଼ିବ। ଆଉ ଏ ବିଶ୍ୱ ପ୍ରତିଯୋଗିତାରେ ଯଦି ଆମେ ତାଳ ଦେଇକରି ସେଇ ଟେକ୍ନୋଲୋଜିରେ ଆମେ ପ୍ରତିଯୋଗିତାରେ ନ ଯିବା, ତାହେଲେ ଆମେ ବହୁତ ପଛରେ ରହିଯିବା। କିନ୍ତୁ ବୈଷୟିକ ଜ୍ଞାନକୌଶଳ ବିକଶିତ କରିବା ପାଇଁ ଏ ସବୁର ଆବଶ୍ୟକତା ହେଉଛି ସ୍କିଲ୍, ଦକ୍ଷତା। ଦକ୍ଷତା ନଥିଲେ ଆମେ ଟେକ୍ନୋଲୋଜିର ସଠିକ୍ ଲାଭ କେବେ ବି ଆମେ ତାକୁ ଉଠାଇ ପାରିବା ନାହିଁ ବା ତାହାର ଲାଭ ବା ଗେନ୍ କରିପାରିବା ନାହିଁ।
ମୁଁ ଗୋଟିଏ ଉଦାହରଣ ଦେଉଛି। ଆଜିକାଲି ଅଧିକାଂଶ ପିଲାଙ୍କର ପ୍ରଥମ ପସନ୍ଦ କ'ଣ? ଯେତେବେଳେ ସ୍କୁଲରେ ପିଲାମାନଙ୍କୁ ଯେତେବେଳେ ଟିଚରମାନେ ପ୍ରଶ୍ନ ପଚାରୁଛନ୍ତି, ବଡ଼ ହେଲେ ତୁମେ କ'ଣ ହେବ, ହାତ ଟେକ, ଆପଣମାନେ ହାତ ରେଜ୍ କରୁଛନ୍ତି। ପ୍ରଥମ ଧାଡ଼ିରେ ସମସ୍ତେ କହୁଛନ୍ତି, ଯେଉଁମାନେ ବେଶୀ ଟିକେ ଆଗ୍ରହ, ଆମେ ଡକ୍ଟର ହେବୁ। ଆଉ କିଏ କହୁଛନ୍ତି କ'ଣ, ଆମେ ଇଞ୍ଜିନିୟର ହେବୁ। ଏ ଦୁଇଟି ଚଏସ୍ ତ ପ୍ରାୟ ସମସ୍ତଙ୍କର, ବେଶୀ ଷ୍ଟୁଡେଣ୍ଟସ୍ ମାନଙ୍କର ଆଜିର ଦିନରେ ମଧ୍ୟ ଇଏ ରହୁଛି। ଆଉ ପ୍ରତିବର୍ଷ ପ୍ରାୟ ଲକ୍ଷ ଲକ୍ଷ ଇଞ୍ଜିନିୟରିଂ ପିଲା ବିଭିନ୍ନ ଷ୍ଟ୍ରିମ୍ରେ ଆପଣମାନେ ପାଠ ପଢ଼ୁଛନ୍ତି। କିନ୍ତୁ ବିଭିନ୍ନ ସର୍ଭେ ଏବଂ ଇଣ୍ଡଷ୍ଟ୍ରିର ମତାମତ ଅନୁସାରେ, ଯାହା ସର୍ଭେ ରିପୋର୍ଟ କହୁଛି ଏବଂ ଆମ ଇଣ୍ଡଷ୍ଟ୍ରି ଯେଉଁମାନେ ତିଆରି କରିଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ନିବେଶକାରୀମାନେ, ତାଙ୍କର ମତାମତ ଅନୁସାରେ ବର୍ତ୍ତମାନ ଇଞ୍ଜିନିୟରିଂ ପାସ୍ କରୁଥିବା ଅନେକ ପିଲା, ଇଣ୍ଡଷ୍ଟ୍ରି ପାଇଁ ଅନଏମ୍ପ୍ଲୟେବୁଲ୍ ହେଇଯାଉଛନ୍ତି। ସାର୍ଟିଫିକେଟ୍ ଧରିଲେ ତ ଆମେ ଚାକିରି ପାଇବାନି, କମ୍ପିଟିସନକୁ ଯିବା ପାଇଁ ପଡ଼ିବ। ଆମର ସ୍କିଲ୍ କ'ଣ ଅଛି, ଦକ୍ଷତା, ଆମକୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ସେଥିରେ ଯେଉଁମାନେ ସାର୍ଟିଫିକେଟ୍ ଅନେକ ନେଉଛନ୍ତି, ସେମାନେ ଅନଏମ୍ପ୍ଲୟେବୁଲ୍ ହେଇଯାଉଛନ୍ତି। ଏଣୁ ସେଇମାନଙ୍କୁ ଆଜି ଗୋଟେ ବଡ଼ ସାମ୍ନାରେ ଚ୍ୟାଲେଞ୍ଜ ଆସିଛି, ନୂଆ ଚ୍ୟାଲେଞ୍ଜ ଆସିଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଇଣ୍ଡଷ୍ଟ୍ରି ରେଡ଼ି ଇଏ କରିବା ପାଇଁ ଆପଣମାନଙ୍କୁ ଅଧିକ ଦକ୍ଷତା ଆଉ ଦକ୍ଷତାର ବିକାଶ କରିବା ପାଇଁ ଆଉ ହାସଲ କରିବା ପାଇଁ ଆପଣମାନଙ୍କୁ ପଡ଼ିବ। ନହେଲେ ଆପଣମାନେ ଯେତେ ସାର୍ଟିଫିକେଟ୍ ଧରିକି ଆସିଲେ ମଧ୍ୟ ଆପଣଙ୍କୁ ଚାକିରି ନାହିଁ। ଓଡ଼ିଶା ପରିପ୍ରେକ୍ଷୀରେ ଏହା ଆହୁରି ପ୍ରାସଙ୍ଗିକ ଅଛି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଆମ ସରକାର, ନୂଆ ସରକାର ଆସିଛନ୍ତି। ଗତ ଦେଢ଼ ବର୍ଷ ଭିତରେ ଓଡ଼ିଶାରେ ଏକ ନୂଆ ଭାବରେ ଗୋଟେ ଶିଳ୍ପ ବିପ୍ଳବ ଆସିଛି। ଆଗାମୀ କିଛି ଦିନ ଭିତରେ ପ୍ରାୟ 18 ଲକ୍ଷ କୋଟି ଟଙ୍କାର ନିବେଶରେ 14 ଲକ୍ଷ ରୋଜଗାରର ଇନୋଭେଟ୍ ହେବ, ସୃଜନ ହେବ। କିନ୍ତୁ ଏଥିପାଇଁ ଆମର ସବୁ ଯୁବ ସମାଜ, ଇଏ 14 ଲକ୍ଷ ଯୁବ ସମାଜ, ସେମାନେ ଆପଣମାନେ ସମସ୍ତେ ପ୍ରସ୍ତୁତ କି? ତାର ଉତ୍ତର ଆପଣମାନେ କେତେବେଳେ ଦେବେ? ଯେତେବେଳେ ଆଜିର ଏଇ 3 ଦିନ ଧରିକରି ଯେତେବେଳେ ଆମେ ଗୋଟେ କମ୍ପିଟିସନ୍ ମୋଡ଼ରେ, କମ୍ପିଟେଟିଭରେ ଆମେ ଭାଗ ନେଲେ, ଆଉ ସେଇଥିରେ ତା ଭିତରେ ଆମେ ବେଷ୍ଟ, ଗୁଡ୍, ବେଟର, ବେଷ୍ଟରେ ଆମେ ଯେଉଁମାନେ ସିଲେକ୍ଟ ହେଲେ, ଆହୁରି ଅନେକ ପିଲା ରହିଗଲେ। ତାମାନେ ଆମେ ସମସ୍ତେ ଏଥିରେ ଯଦି ଆମେ ସମସ୍ତେ ପ୍ରସ୍ତୁତ ହେଇକରି ଆମେ ରହିବା ନାହିଁ। ଏଠି ଦେଖିଲେ ଆମେ ଗୋଲ୍ଡ ମେଡ଼ାଲ ମୋ ପାଖରେ ଆସିକି ପଡ଼ିଲେ 2 ଜଣ, ସିଲଭରରେ ବି 2 ଜଣ, ଆଉ ବ୍ରଞ୍ଜରେ ବି 2 ଜଣ। ଅର୍ଥାତ୍ ବେଷ୍ଟ ପରଫର୍ମାନ୍ସ କରିବାରେ ମଧ୍ୟ ଜଣେ ନୁହଁ, ଆମେ 2 ଜଣ, 3 ଜଣ ସମାନ ନମ୍ବର ରଖିକିରି, ସମାନ ଟେକ୍ନୋଲୋଜିକୁ ଆମେ ଆପଣେଇକରି ଆମେ ମଧ୍ୟ ସେ ବେଷ୍ଟ ପରଫର୍ମାନ୍ସ, ଇ ପ୍ରକାରର ପ୍ରତିଯୋଗିତା ବା କମ୍ପିଟିସନ୍ ଆହୁରି ଆଗକୁ ଆମକୁ ବଢ଼ାଇବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ତାହା କରୁନାହାନ୍ତି ବା ନାହାନ୍ତି, ତେବେ ଆପଣମାନଙ୍କୁ ଉଦ୍ୟୋଗର ଏକ୍ସପେକ୍ଟେସନ୍ ଅନୁସାରେ ଆପଣମାନଙ୍କୁ ନିଜକୁ ସ୍କିଲ୍ ବା ଡେଭଲପ୍ କରିବା ପାଇଁ ପଡ଼ିବ। ନହେଲେ ନୋ ଏଣ୍ଟ୍ରି, ସାର୍ଟିଫିକେଟ୍ ଥିଲେ ଚାଲିବ ନାହିଁ। ଏହି କ୍ରମରେ ଏହି ଯେଉଁ ସ୍କିଲ୍ସ କମ୍ପିଟିସନ୍ କରାଯାଉଛି, ଏହା କେବଳ ଏକ ସାଧାରଣ ଇଏ ପ୍ରତିଯୋଗିତା ନୁହେଁ। ଏହା ହେଉଛି ଆମ ଯୁବବର୍ଗ ମଧ୍ୟରେ ଦକ୍ଷତା ପ୍ରତିପାଦନ କରିବାର ଏବଂ ଦକ୍ଷ ମନୋଭାବ ଆଣିବାର, ଆପଣମାନଙ୍କୁ ସୁଦୃଢ଼ କରିବାର ଇଏ ହେଉଛି ଗୋଟିଏ ବଡ଼ ଆମର ମାଧ୍ୟମ। ଆଉ ତାର ଯୁବବର୍ଗଙ୍କୁ ଏ ନେଇ ଆପଣମାନଙ୍କୁ ମଧ୍ୟ ଆମ ସରକାର ବି ଦେଖୁଛନ୍ତି ଗୋଟିଏ ସୁନ୍ଦର ଭବିଷ୍ୟତ, ରାଜ୍ୟର ଦୀର୍ଘସ୍ଥାୟୀ ବିକାଶ ପାଇଁ, ଅର୍ଥନୈତିକ ଉନ୍ନତି ପାଇଁ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ମର୍ଯ୍ୟାଦା ପାଇଁ ଦକ୍ଷତା ଅତ୍ୟନ୍ତ ଜରୁରୀ। ଏ କଥା ଆମେ ସମସ୍ତେ ଆଜି ଅନୁଭବ କରିବା ପାଇଁ ଆରମ୍ଭ କରିଛନ୍ତି। ଆମେ ଯେତେବେଳେ ସମୃଦ୍ଧ ଓଡ଼ିଶା ନିର୍ମାଣ କଥା ଚିନ୍ତା କରୁଛୁ, ଆଉ ସେଥିପାଇଁ ଏ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶାର କଥା ଯେତେବେଳେ କହୁଛୁ, ତାହାର ଭିତ୍ତିଭୂମି କେମିତି ହେବ, ତାହାର ଅର୍ଥନୈତିକ ସୂଚକାଙ୍କ କେମିତି ରହିବ, ଆଉ ଏଗୁଡ଼ିକର ଅଗ୍ରଗତି କେମିତି ହେବ, ଏ ବିଷୟରେ ଆମେ ଖାଲି ଚିନ୍ତା କରୁନାହୁଁ, ଆମର ମୂଳ ଲକ୍ଷ୍ୟ ହେଉଛି ଯେ ଆମେ ଆମ ଲୋକଙ୍କୁ କେତେ ପରିମାଣରେ ସଶକ୍ତ କରିପାରୁଛୁ, ଦକ୍ଷତା ସେମାନଙ୍କୁ ପ୍ରତିପାଦନ କରାଇପାରୁଛୁ, ସେଇଟା ମଧ୍ୟ ଆମର ଗୋଟିଏ ବଡ଼ ଚିନ୍ତା ଅଛି। ଆଉ ନହେଲେ ଆମେ ଯେତେବେଳେ 2036ରେ ଆମର ଯେଉଁ ଭିଜନ ଅଛି, ଆମର ଯେଉଁ ଲକ୍ଷ୍ୟ ଅଛି ସମୃଦ୍ଧ ଓଡ଼ିଶା, ସେତେବେଳକୁ ଆମେ ସେ ଲକ୍ଷ୍ୟ ପଥରେ ଆମେ ପହଞ୍ଚି ପାରିବା ନାହିଁ। ଆଉ ସେଥିପାଇଁ ଆମ ଯୁବବର୍ଗ ଯେତେ ପରିମାଣର ଦକ୍ଷ ହେବେ, ଆତ୍ମବିଶ୍ୱାସ ଯେତେ ବଢ଼ିବ, ଆତ୍ମବିଶ୍ୱାସୀ ଯେତେ ହେବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ନିଜର ଭବିଷ୍ୟତକୁ ଆପଣମାନେ ସମସ୍ତେ ଉଜ୍ଜଳ କରି ଗଢ଼ି ତୋଳି ପାରିବେ। ଆପଣମାନଙ୍କର ପରି ଯୁବବର୍ଗଙ୍କର ଭବିଷ୍ୟତ ଉଜ୍ଜଳ ହେଲେ ଓଡ଼ିଶାର ଭବିଷ୍ୟତ ମଧ୍ୟ ନିଶ୍ଚିତ ଭାବରେ ଉଜ୍ଜଳ ହେବ ଏବଂ ସମୃଦ୍ଧ ହେବ। ଆମର ଅର୍ଥନୀତିରେ ଯେଭଳି ସବୁ ବର୍ଗର ପିଲାମାନଙ୍କର ଅବଦାନ ରହିବ, ଅର୍ଥାତ୍ ଅର୍ଥନୀତି ଇନକ୍ଲୁସିଭ୍ ହେବ, ଅର୍ଥନୀତି ଇନକ୍ଲୁସିଭ୍ ହେବ ଏବଂ ପ୍ରତିଯୋଗିତାମୂଳକ ପରିସ୍ଥିତିରେ ଆମର ଅର୍ଥନୀତି ସଫଳ ହେବ ଏବଂ ତା ସହିତ ମଧ୍ୟ ସୁଦୃଢ଼ ହେବ। ଆଉ ସେଥିପାଇଁ ଆମର ସମସ୍ତ ଯୁବବର୍ଗଙ୍କୁ ଆମକୁ ଆଗେଇବାକୁ ପଡ଼ିବ, ଦକ୍ଷ ହେବାକୁ ପଡ଼ିବ। ସ୍କିଲ୍ କମ୍ପିଟିସନ୍ ହେଉଛି ଆମର ଏହି ବୃହତ ଲକ୍ଷ୍ୟର ଏକ ପ୍ରତିଫଳନ। ଆମ ସରକାର ଆସିବା ପରଠାରୁ ଆମର ସ୍କିଲ୍ ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ ଇଏ ଆମର ଉଦ୍ୟମ, ଇଏ ତା ଭିତରେ ଗୋଟିଏ ଉଦ୍ୟମ, ଏ 3 ଦିନର କମ୍ପିଟିସନ୍ ଭିତରେ ଇଏ ଗୋଟିଏ ଉଦ୍ୟମ। ଆମେ ସ୍କିଲ୍ ଇନ୍ ଓଡ଼ିଶାରେ, ୱାର୍ଲଡ ସ୍କିଲ୍ ସେଣ୍ଟରରେ ଆମେ ଏଇଭଳି ଭାବରେ ଆମର ଦକ୍ଷତାକୁ ଆଗକୁ ନେବା ପାଇଁ, ପ୍ରତିପାଦନ କରିବା ପାଇଁ ଆମେ ସମସ୍ତେ ଏ ପ୍ରକାରର କାର୍ଯ୍ୟକ୍ରମ ଆଜି ନେଇଛୁ। ଆମର ଯୁବକ ଯୁବତୀମାନେ ଭବିଷ୍ୟତରେ ଆମର ଯେତେବେଳେ ଭବିଷ୍ୟତ ଇଏ ଓଡ଼ିଶାର ଦାୟିତ୍ୱ ନେବେ, ଦେଶର ଦାୟିତ୍ୱ ନେବେ, ତାଙ୍କ ପାଖରେ ଏ ସମସ୍ତ ଦାୟିତ୍ୱ ଛାଡ଼ିବା ପୂର୍ବରୁ ଆପଣମାନଙ୍କୁ ସ୍କିଲ୍ କରିବା, ଦକ୍ଷତା କରିକି ଛାଡ଼ିବା ପାଇଁ। ଏବଂ ସେଥିପାଇଁ ଆମର ଯେଉଁ ବଡ଼ ଲକ୍ଷ୍ୟ ରହିଛି ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ, ଆଉ ଏଇ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମର ସ୍କିଲ୍ ଇକୋସିଷ୍ଟମ ଏକ ତାହାର ଅଂଶ, ଆଉ ତାକୁ ଆମକୁ ସେ ଆଧାରରେ ଆମକୁ ଯିବା ପାଇଁ ପଡ଼ିବ। ଆମ ଶିଳ୍ପାୟନର ମୂଳ ଲକ୍ଷ୍ୟ ହେଉଛି ଯୁବବର୍ଗଙ୍କୁ ସମ୍ପୂର୍ଣ୍ଣ ଭାବରେ ସଶକ୍ତିକରଣ କରିବା ପାଇଁ। ସେଥିପାଇଁ ଆମ ସରକାର ଦକ୍ଷତା ବୃଦ୍ଧି ପାଇଁ ଅନେକ ଗୁଡ଼ିଏ ଯୁଗାନ୍ତକାରୀ ପଦକ୍ଷେପ ମାନ ନେଉଛନ୍ତି। ନିକଟରେ ଆମ ରାଜ୍ୟରେ ଆମେ ଏକ କ୍ୟାବିନେଟରେ ଅନୁମୋଦନ ମଧ୍ୟ ଦେଇଛୁ। ଏବେ କ୍ୟାବିନେଟ୍ ବସିଥିଲା, ଆମର ଉତ୍କର୍ଷ ITI scheme, ଏ ଉତ୍କର୍ଷ ITI ସ୍କିମ୍କୁ ଆମେ ଅନୁମୋଦନ ଦେଇଛୁ। ଏହି ଯୋଜନାରେ ITI ଗୁଡ଼ିକର ଆଗାମୀ ଦିନରେ ଗୋଟିଏ କାୟାକଳ୍ପ ପ୍ରସ୍ତୁତ ହେବ। ଭିତ୍ତିଭୂମିର ଉନ୍ନତିକରଣ ସହିତ ଆଧୁନିକ ବିଶେଷ କରିକିରି ଶିଳ୍ପ ସଂସ୍ଥା ଗୁଡ଼ିକର ଆବଶ୍ୟକତାକୁ ଦେଖି ନୂଆ ନୂଆ ଟ୍ରେଡ୍ରେ ଦକ୍ଷତାର ବିକାଶ କରାଯିବ। ଏଠି ନୂଆ ନୂଆ ଟ୍ରେଡ୍ରେ ମଧ୍ୟ ଆପଣମାନେ ଏଠି ଆବିର୍ଭାବ ଆଜି ହେଇଛନ୍ତି, ପୁରସ୍କାର ନେଇଛନ୍ତି। ମୋତେ ଆମର CS madam କହୁଥିଲେ କ'ଣ କ'ଣ ନୂଆ ଦକ୍ଷତା ନେଇଛନ୍ତି, ରେଡ଼ି ହେଇକରି ଆସିଛନ୍ତି, ସେମାନେ ପୁରା ସଜେଇ ହେଇକି ଆସିଛନ୍ତି ବୋଲି କହୁଥିଲେ। ଏଣୁ ସେ ପ୍ରକାରର ଆମକୁ ସମ୍ପୂର୍ଣ୍ଣ ଭାବରେ ନୂଆ ଟ୍ରେଡ୍ରେ ଦକ୍ଷତାର ସହିତ ଆପଣମାନେ ତାକୁ ଡେଭଲପ୍ ହେଇକରି ଆପଣମାନେ ବିକଶିତ ହେଇକରି ଆସିବେ ଏବଂ ଆଗାମୀ ଦିନରେ ଆପଣମାନେ ଏକ ଗୁରୁ ଦାୟିତ୍ୱ ନେବାର ଏ ଆବଶ୍ୟକତାକୁ ଉପଲବ୍ଧି କରିକରି ଆଜି ଏ କାର୍ଯ୍ୟକ୍ରମ ନିଆଯାଉଛି। ପ୍ରଥମେ କେତେ କେତେ ବଛା ବଛା ITIର ଏହି ଯୋଜନା ଇଏ ଆରମ୍ଭ କରାଯାଉଛି, ଏହାପରେ ତାକୁ ପୁଣି ସମ୍ପ୍ରସାରଣ କରାଯିବ। ଟେକ୍ନୋଲୋଜିର ଉନ୍ନତି ଓ ପରିବର୍ତ୍ତନ ସହିତ ଶିଳ୍ପ ସଂସ୍ଥା ଗୁଡ଼ିକର ଆବଶ୍ୟକତାରେ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ତେଣୁ ଶିଳ୍ପ ସଂସ୍ଥା ଗୁଡ଼ିକର ଏହି ପରିବର୍ତ୍ତିତ ଆବଶ୍ୟକତାକୁ ପୂରଣ କରିବା ପାଇଁ ITI ଗୁଡ଼ିକୁ ଆମେ ସମସ୍ତେ ଯେଉଁ ଏବେ କ୍ୟାବିନେଟ୍ରେ ଆପ୍ରୁଭାଲ୍ ଦେଇଛୁ, ସେହି ଅନୁସାରେ ITI ଗୁଡ଼ିକୁ ଇଣ୍ଡଷ୍ଟ୍ରି ରେଡ଼ି କରିବା ପାଇଁ ପଡ଼ିବ। ଇଣ୍ଡଷ୍ଟ୍ରି କ'ଣ ଚାହୁଁଛନ୍ତି ଏବଂ ସେହି ଅନୁସାରେ ଆମ ITIର ଆମ ପିଲାମାନେ ସ୍କିଲ୍ରେ କେତେ ସକ୍ଷମ ଡେଭଲପ୍ ହେଇଛନ୍ତି, ସେ ଅନୁସାରେ ଆମକୁ ମଧ୍ୟ ରେଡ଼ି ହେବା ପାଇଁ ପଡ଼ିବ। ଆଉ ଏହା ସହିତ ରାଜ୍ୟର ଯେଉଁ ଆମର ଯେତିକି ସବୁ ଆମର ITI ଅଛି, 47, 47ଟି ITIକୁ ସେଣ୍ଟର ଫର୍ ଏକ୍ସଲେନ୍ସରେ ପରିଣତ କରାଯିବ। ସେଥିପାଇଁ ଆମେ ଆଜି ତାହାର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏବଂ ଏ କାର୍ଯ୍ୟକ୍ରମ ଯେତେବେଳେ ଆମେ ଆରମ୍ଭ କରୁଛୁ, ପବ୍ଲିକ ପ୍ରାଇଭେଟ୍ ପାର୍ଟନରସିପ୍ରେ ମଧ୍ୟ ଏଥିରେ ଆମକୁ ଯୋଡ଼ିବା ପାଇଁ ପଡ଼ୁଛି। ଏଥିରେ ଶିଳ୍ପ ସଂସ୍ଥାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିଶ୍ଚିତ ଭାବରେ ରହିବ। ଯେଉଁ ଶିଳ୍ପ ସଂସ୍ଥାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ଏହାଦ୍ୱାରା ବିଶ୍ୱସ୍ତରରେ ଆଧୁନିକ ଶିଳ୍ପ ସଂସ୍ଥାମାନେ ଯେଉଁ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, ଆମର ପିଲାମାନେ ସେଇ ଟେକ୍ନୋଲୋଜି ମଧ୍ୟ ଆମର ଏଇ ସ୍କିଲ୍ ସେଣ୍ଟର ମାନଙ୍କରେ ସେଇ ପ୍ରକାରର ଟ୍ରେନିଂ ସେମାନେ, ପ୍ରଶିକ୍ଷଣ ସେମାନେ ନେଇପାରିବେ, ଶିକ୍ଷା ପାଇପାରିବେ। ଏଠି ଆମର ୱାର୍ଲଡ ସ୍କିଲ୍ କମ୍ପିଟିସନ୍ର କଥା ଆମର ମାନ୍ୟବର ଶିଳ୍ପମନ୍ତ୍ରୀ କହୁଥିଲେ। ଆମେ ଆମର ୱାର୍ଲଡ ସ୍କିଲ୍ ସେଣ୍ଟର WSCରେ ଆମେ ଯେଉଁ ପିଲାମାନେ ଆମର ୱାର୍ଲଡ ସ୍କିଲ୍ କମ୍ପିଟିସନ୍ରେ ଯାଇଥିଲେ ଫ୍ରାନ୍ସର ଲିଅନ୍ଠାରେ, ସେଥିରେ ଆମେ ଆଜି ସେମାନଙ୍କୁ competition for ready, ready for competition, ready for competition, ଯେଉଁ କମ୍ପିଟିସନ୍ ୱାର୍ଲଡ ସ୍ତରରେ ଆସିବ ସେଥିରେ ଆମ ପିଲାମାନେ ରେଡ଼ି, ଇଏ ପ୍ରକାରର ମଧ୍ୟ ଆମ ପିଲାମାନଙ୍କୁ ଆମେ ଦକ୍ଷତାର ସହିତ ତିଆରି କରୁଛୁ। ଆଉ ୱାର୍ଲଡ ସ୍କିଲ୍ ସେଣ୍ଟରରେ ଆମ ପିଲାମାନେ ଯେଉଁମାନେ ଭାଗ ନେଇଥିଲେ, 15 ଜଣ ପାର୍ଟିସିପେସନ୍ ନେଇଥିଲେ ଫ୍ରାନ୍ସରେ, ଏବଂ ସେମାନେ ଦକ୍ଷତାର ସହିତ ସେଠି ସେମାନେ ତାଙ୍କର ପରଫର୍ମାନ୍ସକୁ ସେଠି ପ୍ରତିପାଦନ ବା ଦେଖେଇଛନ୍ତି। ସେମାନଙ୍କ ଭିତରୁ 2 ଜଣ ସେମାନେ ବ୍ରୋଞ୍ଜ ପଦକ ପାଇବାରେ ମଧ୍ୟ ୱାର୍ଲଡ ସ୍ତରରେ ଆମ ଓଡ଼ିଶାର ପିଲାମାନେ ଯେଉଁ ପ୍ରକାରର ସେମାନେ ଆଚିଭମେଣ୍ଟ ନେଇଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତେଣୁ ଏହି ଶିଳ୍ପ ସଂସ୍ଥା ଗୁଡ଼ିକର ବାସ୍ତବ ଆବଶ୍ୟକତା ପୂରଣ ହୋଇପାରିବ ଏବଂ ଆମେ ଆମର ପିଲାମାନେ ସାରା ବିଶ୍ୱରେ ଶିଳ୍ପ କ୍ଷେତ୍ର ପାଇଁ ନିଯୁକ୍ତି ଯୋଗ୍ୟ କେମିତି ହେଇପାରିବେ, ସେ ଆଧାରରେ ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଇଣ୍ଡିଆ AI ମିଶନରେ ଓଡ଼ିଶା ସାମିଲ ହୋଇ ଇମର୍ଜିଂ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ଆଗୁଆ ରହିବାକୁ ଆଜି ଆମ ସରକାର ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଏହି ଲକ୍ଷ୍ୟକୁ ଦୃଷ୍ଟିରେ ରଖି ରାଜ୍ୟରେ ଆମର 9ଟି ITIରେ AI laboratories ମାନ ଆମେ ସ୍ଥାପନ କରୁଛନ୍ତି। ଆପଣମାନେ ଜାଣନ୍ତି, ବର୍ତ୍ତମାନ ସବୁ କ୍ଷେତ୍ରରେ AIର ବ୍ୟାପକ ଭାବରେ ବ୍ୟବହାର ହେଉଛି। AI ଯାହା ଟିକେ ହେଲେ ଆମେ AIକୁ ପଚାରି ଦେଉଛନ୍ତି। ଗୋଟାଏ ଇଂରାଜୀ ଶବ୍ଦକୁ ତାର ଜାଣିବା ପାଇଁ ମଧ୍ୟ ସାଙ୍ଗେ ସାଙ୍ଗେ AIକୁ ପଚାରି ଦେଉଛନ୍ତି। ଗୋଟାଏ ଟେକ୍ନୋଲୋଜିର କଥାଟାକୁ ଆଗକୁ ନେବା ପାଇଁ ହେଲେ AIକୁ ଆମେ ପଚାରି ଦେଉଛନ୍ତି। କିନ୍ତୁ ଆମେ AIର ବ୍ୟବହାର ନେବା ତାର ଆବଶ୍ୟକତା ବି ଅଛି। ତେବେ ଆମେ କେବଳ AIର ବ୍ୟବହାରକାରୀ ସବୁବେଳେ ହେବା ଉଚିତ ନୁହେଁ। କାହିଁକି ନା ଆମେ ଏଥିରେ ଦକ୍ଷତା ହାସଲ କରିବା ତ ଦରକାର, କିନ୍ତୁ ଆମେ ମଧ୍ୟ କେବଳ AIର ସାହାଯ୍ୟ ନେବା ନାହିଁ, ସେଇ ଯେଉଁ AI ଟେକ୍ନୋଲୋଜିକୁ ମଧ୍ୟ ଆମେ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଆମେ ସେ ପ୍ରକାରର ମଧ୍ୟ ପ୍ରସ୍ତୁତି ହେବା ଦରକାର। ଏଣୁ ନିଶ୍ଚିତ ଭାବରେ ଏଠି ଯେମିତି ଆମର ଭାରତବର୍ଷକୁ ଆସିଲା ରାଫେଲ, ଆମର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକାଲ ଭୁବନେଶ୍ୱର ତରଫରୁ ସେମାନେ ତିଆରି ଆରମ୍ଭ କରିଦେଲେ ରାଫେଲ, ସକ୍ସେସଫୁଲି ବି ହେଲେ, ତାଙ୍କୁ ବି ଆମେ ଅଭିନନ୍ଦନ ଶୁଭେଚ୍ଛା ଦେବା କରତାଳି ଦେଇକରି। ଯେମିତି ମୁଁ ଅତୀତରେ କହୁଥିଲି, ମୋ କେନ୍ଦୁଝର ଜିଲ୍ଲାର ସେ ଆକାଶବାଣୀ ଚେମଣା ଆଜକୁ 45 ବର୍ଷ ପୂର୍ବରେ କଟକର ରେଡ଼ିଓ ଷ୍ଟେସନକୁ ତା ଗାଁରେ ସେ ତିଆରି କରିଦେଲେ। ରେଡ଼ିଓରେ ଆମେ ସେତେବେଳେ ଶୁଣୁଥିଲେ। ସେଟା ହେଲା ଜେନ୍ ଏକ୍ସର କଥା ମୁଁ କହୁଛି, ଏବେ ତ ଜେନ୍ ଜି ହେଇଗଲା। ସେତେବେଳେ 45 ବର୍ଷ ପୂର୍ବରେ ଆମର କାହାର ଜନ୍ମ ହେଇନଥିବ, ସ୍କୁଲର ଛାତ୍ର ପରେ ସେ ଗୋଟେ ମେକାନିକାଲ ହେଲା, ରେଡ଼ିଓ ମେକାନିକ ହେଲା ପରେ ରେଡ଼ିଓ ଷ୍ଟେସନକୁ ସେ ତିଆରି କଲେ ନିଜ ଗାଁରେ ଏବଂ ସକ୍ସେସଫୁଲି ହେଲେ। ଜଣେ ବୈଜ୍ଞାନିକର ମାନ୍ୟତା ତାଙ୍କୁ ଯଦିଓ ଆମେ ଦେଲେ ନାହିଁ, କିନ୍ତୁ ସେ ଜଣେ ସାଇଣ୍ଟିଷ୍ଟ, ନିଜ ଶକ୍ତି ବଳରେ ନିଜ ବୁଦ୍ଧି ବଳରେ ରେଡ଼ିଓ ଷ୍ଟେସନ ନିଜ ଗାଁରେ ତିଆରି କଲେ, କଟକର ରେଡ଼ିଓ ଷ୍ଟେସନକୁ। ଏବଂ ତା ଗାଁରୁ ଚେମଣା ଗ୍ରାମରୁ ସେ କହିଲେ ଆକାଶବାଣୀ ଚେମଣା, କଟକ ରେଡ଼ିଓ ଷ୍ଟେସନ ବନ୍ଦ ହେଇଗଲା ଏବଂ ଆକାଶବାଣୀ ଚେମଣା କଟକ ରେଡ଼ିଓ ଷ୍ଟେସନରେ ବାଜିଲା ଏବଂ ସାରା ଓଡ଼ିଶାର ସବୁ ରେଡ଼ିଓରେ ବାଜିଲା ଆକାଶବାଣୀ ଚେମଣା। ସେ ଗାଁର ନାଁ ହେଉଛି ଚେମଣା। ତ ତାର ଏଇ ଯେଉଁ ନୂଆ ନବସୃଜନ ସୃଷ୍ଟି କରିବାର ଇଏ ଆଗ୍ରହ ତା ଭିତରେ ଜନ୍ମିଥିଲା। ଘଟଗାଁର ସେ ଗୋଟିଏ ଆମର ମୁସଲମାନ ପିଲାଟି ମୋଟର ସାଇକେଲ ମେକାନିକ ଥିଲା, ମାତ୍ର ଚତୁର୍ଥ ଶ୍ରେଣୀ କି ପଞ୍ଚମ ଶ୍ରେଣୀରେ ପାଠ ପଢ଼ିଥିଲା। ସିଏ କହିଲା ମୁଁ ଏ ମୋଟର ସାଇକେଲଟାକୁ ହେଲିକପ୍ଟର କରିକିରି ଆକାଶରେ ଉଡ଼େଇବି। ଫ୍ୟାନ୍ ତିଆରି କଲା, ତାପରେ ମୋଟର ସାଇକେଲରେ ଲଗେଇଲା, ଷ୍ଟାର୍ଟ ମାରିଲା, ଗିୟର ପକେଇଲା, ଧୀରେ ଧୀରେ ସେ ଫ୍ୟାନ୍ ଜୋର ବୁଲିଲା ବୁଲିଲା ବୁଲିଲା, ଧୀରେ ଧୀରେ ସେ ଉପରକୁ ଉଠିଲା। ଅବଶ୍ୟ ଓହ୍ଲେଇଲା ବେଳେ ଟିକେ ପଡ଼ିଗଲା, ଖଣ୍ଡିଆ ଖାବରା ହେଲା, ଗୋଡ଼ ଭାଙ୍ଗିଗଲା, କିନ୍ତୁ ସକ୍ସେସଫୁଲ ହେଲା, ମୋଟର ସାଇକେଲ ଟିକେ ଉଡ଼େଇକି ଗଲା। ଇଏ ଚତୁର୍ଥ ଶ୍ରେଣୀର ପିଲା। ଇଏ ନବସୃଜନ, ମନ ଭିତରେ ଆଗ୍ରହ ବାହାରିବା ଆଉ ଆମେ ତାକୁ କରିକିରି ଇଏ ଦେଖେଇବା। ଯେମିତି ଆମେ ଅନେକ ପ୍ରକାରର ଯେଉଁଠି ବି ଯିଏ ଯାହା ଗୋଟେ ଆସିଲା, ଏଇ ଯେଉଁ ଡ୍ରୋନ୍ କଥା ଆଜିକାଲି କହୁଛନ୍ତି, ଏବେ ଆମର ଡ୍ରୋନ୍ ମାନଙ୍କରେ କିମ୍ବା ଆପଣଙ୍କର ଯେକୌଣସି ଗୋଟେ ଯୁଦ୍ଧ ବିମାନରେ, ଜାହାଜରେ ଆପଣଙ୍କର ଚିପ୍ସ ଦରକାର ହେଉଛି। ବିନା ଚିପ୍ସରେ କେହି ମୁଭ୍ କରିପାରିବେ ନାହିଁ। ଏଣୁ ଇସ୍ରୋ ଦ୍ୱାରା ପ୍ରଥମେ ସେମିକଣ୍ଡକ୍ଟର ଚିପ୍ କିଏ ବନେଇଲେ? ଯେଉଁମାନେ ବନେଇଲେ, ସେ ଚିପ୍ସର ନାମ ହେଲା ବିକ୍ରମ। ଇସ୍ରୋ ଦ୍ୱାରା ପ୍ରଥମ ସବୁ ସେମିକଣ୍ଡକ୍ଟର ଚିପ୍ ବନାଗଲା। ସେ ବିକ୍ରମର ଗୋଟିଏ ପାର୍ଟକୁ କିଏ ତିଆରି କରିଥିଲେ? ଏବେ ତ ଗୋଟେ ପାର୍ଟରେ ହୁଏ ନାହିଁ। ଗୋଟେ ଚିପ୍ସ ବନିବ ସେମିକଣ୍ଡକ୍ଟରର, ଇଏ ପାର୍ଟ ପାର୍ଟ ହେଇକରି ବନେ। ଗୋଟିଏ ପାର୍ଟ ବନେଇଥିଲେ ଆମର ବ୍ରହ୍ମପୁରର ପାରଳା ମହାରାଜ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନେ। ଇଏମାନେ ତିଆରି କରିକି ସେଥିରେ ଗୋଟେ ଚିପ୍ସ ଦେଲେ, ଚିପ୍ସକୁ ବନେଇବା ପାଇଁ ଗୋଟେ ପାର୍ଟ ଦେଲେ ସେମାନେ। ଏବଂ ବିକ୍ରମ ଏକ ହାଇ ପରଫର୍ମାନ୍ସ ମଲ୍ଟିପ୍ଲାୟର ଚିପ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯେଉଁଟାକି ସାରା ବିଶ୍ୱରେ ତାହାର ଆବଶ୍ୟକତା ଅଛି। ସେଥିରେ ପାର୍ଟ ରହିଲେ ଆମ ବ୍ରହ୍ମପୁର ପିଲାମାନେ, ଓଡ଼ିଆ ପିଲାମାନେ। ଏଣୁ ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଏ ପ୍ରକାରର ନୂଆ ନୂଆ ନବସୃଜନ, ଇନୋଭେଟ୍ ଆମେ କରିପାରିବା। ଆଉ ଇଏ ହେଉଛି ଆମେ ଯେଉଁ ପ୍ରେରଣା ପାଇକରି ଆଜି କାମ କରୁଛନ୍ତି। ସ୍କିଲ୍ ଥରେ ଯଦି ପୂର୍ଣ୍ଣ ଡେଭଲପ୍ ହେଇଯିବ, ଯଦି ଆପଣମାନେ ସମସ୍ତେ ସ୍କିଲ୍ଡ ହେଇଯିବେ, ତାହେଲେ ନିଶ୍ଚିତ ଭାବରେ ଏହାକୁ କରିପାରିବେ। କରିପାରିବେ ନା ଆପଣମାନେ ସମସ୍ତେ, ମୋର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ? କାହିଁ କାରି ମୋର ସ୍ୱର ତ ଆସୁନାହିଁ। Yes, we can. ଆଉ ଥରେ ଜୋର ସେ, ୟେସ୍ we କ୍ୟାନ୍ଟା ବି କହିବେ ନା ୟେସ୍ ଖାଲି କହିଦେଲେ? Yes, I can. Thank you. ଏଣୁ ନିଶ୍ଚିତ ଭାବରେ ଯଦି ଇସ୍ରୋର ବୈଜ୍ଞାନିକମାନଙ୍କର ଦ୍ୱାରା ଯେତେବେଳେ ଚିପ୍ସ ବା ପ୍ରଥମ ସେମିକଣ୍ଡକ୍ଟର ଚିପ୍ ଯେତେବେଳେ ତିଆରି ହେଉଛି, ସେତେବେଳେ ଆମ ଓଡ଼ିଆ ପିଲାଙ୍କର, ଆମର ମଧ୍ୟ ସେଇ ଚିପ୍ସର ପାର୍ଟ ଗୋଟିଏ, ଆମେ ଗୋଟିଏ ତାର ପାର୍ଟ ବା ଗୋଟିଏ ଅଂଶକୁ ଆମେ ତିଆରି କରିପାରୁଛନ୍ତି, ତାହେଲେ ଆମେ କାହିଁକି କରିପାରିବା, ଆହୁରି ଆଗକୁ ଯାଇପାରିବା ନାହିଁ? ଆମେ ଯଦି ଏଇଠି ଯଦି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକାଲ ଭୁବନେଶ୍ୱରରେ ଯଦି ଆମେ ଏଇଠି ରାଫେଲ ତିଆରି କରିପାରୁଛନ୍ତି, ଆମେ ରାଫେଲର ଭର୍ସନ ଯେମିତି ମୋବାଇଲର ଯେମିତି 4G, 5G generation ପରେ ଜେନେରେସନ୍ ବଦଳୁଛି, ରାଫେଲର ଯେଉଁ ଜେନେରେସନ୍ ଅଛି ତାର ନେକ୍ସଟ ଜେନେରେସନ୍ ଆଉ ଆମେ ଫ୍ରାନ୍ସରୁ ତା ଟେକ୍ନୋଲୋଜି ଆଣିବା କି ନା? ଆମକୁ କରିବା ପାଇଁ ପଡ଼ିବ। ତେଣୁକରି ରାଫେଲର ଲାଟେଷ୍ଟ ନେକ୍ସଟ ଜେନେରେସନର ଯେଉଁ ଟେକ୍ନୋଲୋଜି ଆମକୁ ବିକଶିତ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମକୁ କାମ କରିପାରିବା। ଆଉ ସେଥିପାଇଁ ମଧ୍ୟ ଆମେ କହିବା ଦରକାର, ୟେସ୍ I can ବା we can. ଇଏ କଥା ଅନୁସାରେ ଆମକୁ ଯିବା ପାଇଁ ପଡ଼ିବ। ଏଣୁ ନିଶ୍ଚିତ ଭାବରେ ଏ କଥା ଯଦି ଆମେ କରିପାରିବା, ଆମେ ଆଉ ଫ୍ରାନ୍ସକୁ ଯିବା ପାଇଁ ପଡ଼ିବ ନାହିଁ, ଆମେ ଆଉ କୌଣସି କ୍ଷେପଣାସ୍ତ୍ର ପାଇଁ ବାହାର କଣ୍ଟ୍ରିକୁ ଯିବା ପାଇଁ ପଡ଼ିବ ନାହିଁ। ଆମେ ନିଜେ ଆକାଶ, ପୃଥିବୀ, ଅଗ୍ନି ସବୁ କରିବା କରିପାରୁଛନ୍ତି। ଯେଉଁ ଆକାଶ ବା ଅଗ୍ନି, ଯେଉଁ କ୍ଷେପଣାସ୍ତ୍ର ବା ମିସାଇଲ ତିଆରି ହେଉଛି, ଅନେକ ଜାଗାରେ ତିଆରି ହେଉଛି। ତା ଭିତରେ ହାଇଦ୍ରାବାଦରେ ମଧ୍ୟ ଗୋଟେ ସେଣ୍ଟର ଅଛି, ସେ ସେଣ୍ଟରରେ ତିଆରି ହେଉଛି। ଏବେ ମୁଁ ହାଇଦ୍ରାବାଦକୁ ଯାଇଥିଲି ରୋଡ଼ ଶୋରେ, ସେଠି ମୁଁ ଦେଖିବା ପାଇଁ ଯାଇଥିଲି ମିସାଇଲ ଗୁଡ଼ିକ, ନିଜେ ଦେଖିକି ତାକୁ ଆସିଲି ମୁଁ। ସେଥିରେ ଅନେକ ତାର କମ୍ପୋନେଣ୍ଟସ୍ ଗୁଡ଼ିକ ତିଆରି ହେଉଛି, ଗୋଟିଏ ଜାଗାରେ ନୁହଁ, ସେଇଠି ନୁହଁ, MSME ସେକ୍ଟରରେ, ବିଭିନ୍ନ ଇଣ୍ଡଷ୍ଟ୍ରି ସେକ୍ଟରରେ ତାର କମ୍ପୋନେଣ୍ଟ ଗୁଡ଼ିକ ତିଆରି ହେଉଛି। ଆଉ ସେଗୁଡ଼ିକ କେମିତି ଆମ ଓଡ଼ିଶାରେ ତିଆରି ହେବ, ସେଥିପାଇଁ ମଧ୍ୟ ସେଠି ଆମେ ତାଙ୍କର ସେ କେନ୍ଦ୍ର ସହିତ ଆମେ କଥାବାର୍ତ୍ତା ହେଇଛୁ ଯେ MSME ସେକ୍ଟରରେ ଆଗାମୀ ଦିନରେ ଆପଣମାନେ ତିଆରି କରିବେ, ସେ ମିସାଇଲର କମ୍ପୋନେଣ୍ଟ ଗୁଡ଼ିକ ସବୁ ଆପଣ ତିଆରି କରିବେ। ଏ ପ୍ରକାରର ମଧ୍ୟ ଆମେ କରୁଛୁ ଆଉ ତାହା ମଧ୍ୟ ସମ୍ଭବ ହେଇପାରିବ ଆଉ ତାକୁ ମଧ୍ୟ ଆମେ କରିପାରିବା। ଏଣୁ ଏସବୁ ଜିନିଷକୁ ଯଦି ଆମେ ଦେଖିବା ଯେ ଏବେ ସ୍ୱତନ୍ତ୍ର ଭାବରେ ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କର ଚାହିଦାକୁ ଦେଖି ପିଲାମାନଙ୍କର ସର୍ଟ ଟର୍ମ ସ୍କିଲ୍ ଟ୍ରେନିଂ ମଧ୍ୟ ଆପଣମାନଙ୍କୁ ଦିଆଯିବ, ଯେଉଁଟାକି ଆଜି ସର୍ଟ ଟର୍ମ ସ୍କିଲ୍ ଟ୍ରେନିଂ ଗୋଟେ ମଧ୍ୟ ଆପଣମାନଙ୍କୁ ଦିଆଗଲା। ଏଥିପାଇଁ କୌଶଳ ଭବନ, ଯେଉଁମାନଙ୍କୁ ସର୍ଟ ଟର୍ମ ସ୍କିଲ୍ ଟ୍ରେନିଂ ଦିଆଯିବ, ସେଥିପାଇଁ ଆମେ ଅନେକ ଗୁଡ଼ାଏ ସ୍କିଲ୍ ସେଣ୍ଟର ବା କୌଶଳ ଭବନ ନାଁରେ ଆମେ ମଧ୍ୟ ପ୍ରତ୍ୟେକ ଜାଗାରେ, ଓଡ଼ିଶାରେ ପ୍ରତ୍ୟେକ ଅଞ୍ଚଳରେ କରିବା ପାଇଁ ନିଷ୍ପତ୍ତି ଆମ ସରକାର ନେଇଛନ୍ତି। ଏ ବିଭାଗ ତରଫରୁ ଆମେ ନିଷ୍ପତ୍ତି ନେଇଛୁ 10ଟି ସ୍କିଲ୍ ସେଣ୍ଟର କରିବା ପାଇଁ, କୌଶଳ ଭବନ। ତା ଭିତରେ ତିନୋଟି ନିର୍ମାଣ ସରିଲାଣି, ବାକି ସାତଟି ମଧ୍ୟ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ଆଗାମୀ ଦିନରେ ମଧ୍ୟ ତାକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେଥିରେ ଆମେ ଇନଭଲ୍ଭ କରାଇବୁ। ଏଣୁ ବଡ଼ କଥା ହେଉଛି, ଆପଣମାନଙ୍କୁ ସମସ୍ତଙ୍କୁ ଏଭଳି ଭାବରେ ଆମେ ସ୍କିଲ୍ ଶିକ୍ଷା ଉପରେ ଗୁରୁତ୍ୱ ଦେବା ଆରମ୍ଭ କରୁଛୁ, ଯେଉଁଥିରେ କି ଆପଣମାନେ ଖାଲି ସାର୍ଟିଫିକେଟ୍ ଧରିକିରି ବାହାରକୁ ବାହାରିବେ ନାହିଁ। ଆପଣମାନେ ସମସ୍ତେ ନିଯୁକ୍ତି ପାଇଁ ଯୋଗ୍ୟ, ନିଯୁକ୍ତି ପାଇଁ ଯୋଗ୍ୟ, ଚାକିରି ପାଇବା ପାଇଁ ଯୋଗ୍ୟ, ଏ ପ୍ରକାରର ଆପଣମାନଙ୍କୁ ରେଡ଼ି ହେବା ପାଇଁ ପଡ଼ିବ। ଆଉ ତାହା ଆମ ସରକାର ଆଜି କରିବା ପାଇଁ ଯାଉଛନ୍ତି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ନୂଆ ଜାତୀୟ ଶିକ୍ଷାନୀତି ଆଜି ଆମ ସାମ୍ନାରେ ଆଣିଛନ୍ତି, NEP 2020, ସେଥିରେ ସ୍କିଲ୍ ଉପରେ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ସେ ଆରୋପ କରୁଛନ୍ତି। କେବଳ ସାର୍ଟିଫିକେଟ୍ ଖଣ୍ଡେ ଧରି ବେକାର ହୋଇ ଚାକିରି ଖୋଜିବା ଯୁଗ ଇଏ ଅନ୍ତ ହେଲା। ଆଉ ସେ ସାର୍ଟିଫିକେଟ୍ ଧରି ଖୋଜି ବୁଲିଲେ ଚାକିରି ଦିଅ କହିଲେ ଆଉ କେହି ଚାକିରି ଦେବେ ନାହିଁ। କିନ୍ତୁ ଆମକୁ ସ୍କିଲ୍ ଯଦି ଆମର ଡେଭଲପ୍ ହେଇଛି, ତାହେଲେ ଡାକିକିରି ଆପଣଙ୍କୁ ସଙ୍ଗେ ସଙ୍ଗେ ଚାକିରିଟେ ମିଳିବ। ଆଉ ସେଥିପାଇଁ ଏଇ ଯେଉଁ ସିଷ୍ଟମ ଚାଲିଥିଲା, ଏଇଟା ବ୍ରିଟିଶ ସମୟରୁ ଚାଲିଥିଲା। ବିଫୋର ଇଣ୍ଡିପେଣ୍ଡେନ୍ସ ସମୟରେ କିରାଣୀ ଗୁଡ଼ାଏ ସୃଷ୍ଟି କରିବା ଏବଂ ସେଥିରେ ଆପଣମାନଙ୍କର ଯେଉଁ ଶିକ୍ଷା ଦିଆଯାଉଥିଲା, ସେଥିରେ ଆପଣଙ୍କର କେବଳ ଆପଣ ଲେଖିବେ ଆଉ ସରକାରୀ କାର୍ଯ୍ୟରେ ସହଯୋଗ କରିବେ ଏବଂ ଯେତେ ଆପଣଙ୍କର ଜ୍ଞାନ ଥିଲେ ବି ଯଦି ଆପଣଙ୍କର ସ୍କିଲ୍ ଯଦି ନଥିବ, ତାହେଲେ ସେଥିରେ ଡେଭଲପ୍ ହେଉନଥିବେ, ତାହେଲେ କିଛି ନୂଆ ଜିନିଷ ବା ପରିବର୍ତ୍ତନ ଆପଣ କରିପାରିବେ ନାହିଁ। ଏଣୁ ଆଗାମୀ 10-12 ବର୍ଷ ମଧ୍ୟରେ 2036 ସୁଦ୍ଧା ଓଡ଼ିଶାରେ ଏକ ସମୃଦ୍ଧ ସ୍କିଲ୍ ବା ଇକୋସିଷ୍ଟମ ସୃଷ୍ଟି ହୋଇଥିବ ଆଉ ସମୃଦ୍ଧ ସ୍କିଲ୍ ଇକୋସିଷ୍ଟମ ସୃଷ୍ଟି ହୋଇଥିବ, ଯାହାଦ୍ୱାରା ଆମର ଏହି ଦକ୍ଷ ଯୁବବର୍ଗ ହିଁ ସମୃଦ୍ଧ ଓଡ଼ିଶାର ସାରଥୀ ହେଇକରି ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଏବଂ ଆମର ଯେଉଁ ଆର୍ଥିକ ଅଭିବୃଦ୍ଧି ଯେଉଁ ବୃଦ୍ଧି ହେବ, ତାହାର ଗୁରୁ ଦାୟିତ୍ୱ ଏ ଯୁବବର୍ଗ ହିଁ ନେଉଥିବ। ଏଣୁ ମୋର ସମସ୍ତ ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କୁ ମୁଁ ଏଥିରେ ପୂର୍ବରୁ ଅନେକ ବିଷୟରେ ଏକଥା ଆପଣମାନଙ୍କ ପାଖରେ ରଖିସାରିଛି। ଏବେ ଓଡ଼ିଶାରେ ବ୍ୟାପକ ଭାବରେ ଶିଳ୍ପାୟନ ଇଏ ପ୍ରକ୍ରିୟା ଜାରି ରହିଛି ଏବଂ ସେଥିରେ ବର୍ତ୍ତମାନ ସୁଦ୍ଧା ଆମେ 2,10,000 କୋଟି ଟଙ୍କାର ଶିଳ୍ପ ପାଇଁ ଆମେ ଶିଳାନ୍ୟାସ ଓ ଉଦ୍ଘାଟନ କରିସାରିଛୁ। ଏହାଦ୍ୱାରା 1,65,000 ନିଯୁକ୍ତି ସୃଷ୍ଟି ସୁନିଶ୍ଚିତ ହୋଇପାରିଛି। କେବଳ ସେତିକି ନୁହେଁ, ଓଡ଼ିଶାରେ ଥିବା ଶିଳ୍ପ ସଂସ୍ଥାମାନେ ଗତ 18 ମାସରେ 77,000 ନୂଆ ନିଯୁକ୍ତି ମଧ୍ୟ ଦେଇସାରିଲେଣି। ଏଣୁ ଆମେ ସମସ୍ତେ ଯଦି ଇଣ୍ଡଷ୍ଟ୍ରି ରେଡ଼ି, ଆମେ ପୁରା ସ୍କିଲ୍ଡ ଯଦି ହେଇଯିବା, ତାହେଲେ ଆମ ସାମ୍ନାରେ ଚାକିରିର କୌଣସି ପ୍ରକାରର ନିଯୁକ୍ତି ସୁଯୋଗ ହେବାର କୌଣସି ପ୍ରତିବନ୍ଧକ ସୃଷ୍ଟି ହେବାର ଆଉ ଅବକାଶ ରହିବ ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ 6,15,000 କୋଟି ଟଙ୍କାର ଶିଳ୍ପ ସ୍ଥାପନ ପାଇଁ ଆମେ ଆମର ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି HLCAରେ ଆମେ ମଞ୍ଜୁରୀ ଦେଇସାରିଛୁ। ସେଥିପାଇଁ ଗତକାଲି ବି ଏକ ଆମର ମିଟିଂ ଥିଲା ଆଉ ସେ ମିଟିଂରେ ମଧ୍ୟ ଗତକାଲି 50,000 କୋଟି ଟଙ୍କା ପୁଣି ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ, ତାକୁ ଗ୍ରାଉଣ୍ଡିଂକୁ ନେବା ପାଇଁ ଆମେ ତାହାର HLCA clearance ମଧ୍ୟ କରିଛୁ। ଇଏ ସମସ୍ତ ଯଦି ଆମର ଯେଉଁ HLCAରେ ଯେଉଁ ଆପ୍ରୁଭ୍ ହେଇଥିବା ପ୍ରୋଜେକ୍ଟ ଗୁଡ଼ିକ ଯଦି ଆଗାମୀ ଦିନରେ ଗ୍ରାଉଣ୍ଡିଂକୁ ଯିବ, ତାହେଲେ ଏଥିରେ 3,64,000 ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନାକୁ ଆମେ ସୃଷ୍ଟି କରୁଛୁ ଆଉ ତାହା ସୁନିଶ୍ଚିତ ହେବା ପାଇଁ ମଧ୍ୟ ଆମେ କାମ କରୁଛୁ। ମୋର ଏସବୁ କହିବାର ଉଦ୍ଦେଶ୍ୟ ହେଉଛି ଯେ ନିଜକୁ କେବଳ ବିଭିନ୍ନ ସ୍କିଲ୍ରେ ଦକ୍ଷତାପୂର୍ଣ୍ଣ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଚାକିରି ମିଳିବ, ନିଯୁକ୍ତି ମିଳିବ, ସଫଳତା ବି ମିଳିବ ଏବଂ ତାହା ଏଇ ଓଡ଼ିଶାରେ ହିଁ ମିଳିବ। ଏବେ ଯେଉଁମାନେ ଆପଣମାନେ କାମ କରିବା ପାଇଁ ଡେଭଲପ୍ ହେଇକରି ଅଧିକ ପାଠ ପଢ଼ିକରି ସ୍କିଲ୍ ହେଇକରି ବାହାରକୁ ଯାଉଛନ୍ତି, ସମୟ ଆସିବା ପାଇଁ ଯାଉଛି ଆଉ କିଛି ଦିନ ପରେ ଆପଣମାନେ ଖୁବ୍ ଶୀଘ୍ର ଆପଣମାନେ ଯେଉଁମାନେ ବାହାରକୁ ଯାଇଥିବେ ସେମାନେ ଏଇଠି ଆସିବେ, ଏଇଠିକାର ପିଲା ଏଇଠି ହିଁ ଚାକିରି ପାଇବେ। ଆଉ ସେଥିପାଇଁ ଶିଳ୍ପ କ୍ଷେତ୍ରରେ ଏଇ ଯେଉଁ ଟେକ୍ନୋଲୋଜିର ବ୍ୟବହାର ହେଉଛି, ତାହା ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ଆମ ଓଡ଼ିଶାରେ ହିଁ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ସ୍କିଲ୍ରେ ଉତ୍କର୍ଷ ଆମକୁ ହାସଲ କରିବା ପାଇଁ ପଡ଼ିବ ଆଉ ଉତ୍କର୍ଷ ହାସଲ କରିବା ହେଉଛି ଇଏ ଆମର ପ୍ରାଥମିକତା, ଇଏ ହେଉଛି ଆମର ମୂଳ ଲକ୍ଷ୍ୟ। ଏଣୁ ଏହି ପ୍ରତିଯୋଗିତା କେବଳ ଆପଣମାନଙ୍କ ମଧ୍ୟରେ ନୁହେଁ, ଏହା ହେଉଛି ସାରା ଦେଶରେ ଏବଂ ସାରା ବିଶ୍ୱରେ ମଧ୍ୟ। ଏପରି ଆମ ଓଡ଼ିଆ ପିଲାମାନେ ସବୁଠାରୁ ଦକ୍ଷ ହେବେ, ସେଥିପାଇଁ ଇଏ ପ୍ରତିଯୋଗିତା କରାଯାଉଛି। ଏଠି ଆଜି ଅନେକ ପିଲା ପ୍ଲମ୍ବରରେ, ଝିଅ ପିଲାମାନେ ବି ଆଜି ସାର୍ଟିଫିକେଟ୍ ମଧ୍ୟ ଦେଲେ। କେନ୍ଦ୍ରାପଡ଼ା ସବୁଥିରେ ପ୍ଲମ୍ବରରେ 1 ନମ୍ବର। ମୁଁ ଭାବୁଛି ସେମାନେ ଇଏ ଓଡ଼ିଶାରେ 1 ନମ୍ବର ନୁହନ୍ତି, ଭାରତବର୍ଷରେ 1 ନମ୍ବର ନୁହନ୍ତି, ଏମାନେ ମଧ୍ୟ ବିଶ୍ୱ ସ୍ତରରେ ମଧ୍ୟ ପ୍ରତିପାଦନ କରିକିରି ସବୁ ଦକ୍ଷତାର ସହିତ କାମ କରିବା ପାଇଁ ମଧ୍ୟ ହକଦାର। ଆଜି ଆମ ପ୍ଲମ୍ବର ପିଲାମାନେ ଦୁବାଇରେ ଦେଖନ୍ତୁ, ବିଦେଶରେ ଅନେକ ଜାଗାରେ ଦେଖିବେ, ସେ ସିଙ୍ଗାପୁରଠୁ ଆରମ୍ଭ କରିକରି ମାଲେସିଆରେ, ସାଉଥ କୋରିଆରେ, ସବୁଠି ଆମ ପିଲାମାନେ ପ୍ଲମ୍ବର ପିଲା କହିଲେ କେନ୍ଦ୍ରାପଡ଼ା ପିଲା ନିଶ୍ଚିତ ଭାବରେ 2-4 ଜଣ ଥିବେ ସେଠି। ଇଏ ସ୍କିଲ୍ର ଡେଭଲପମେଣ୍ଟ, ସ୍କିଲ୍ ଡେଭଲପ୍ ହେବା ଦ୍ୱାରା ଆମେ ସେତିକି ପ୍ରଗତି କରିଛୁ। ଏଣୁ ଆମକୁ ଆହୁରି ଯିବା ପାଇଁ ପଡ଼ିବ ଆଗକୁ। ଏଣୁ ନିଶ୍ଚିତ ଭାବରେ ରାଜ୍ୟ, ଜାତୀୟ ଏବଂ ୱାର୍ଲଡ ସ୍କିଲ୍ ସ୍ତରରେ ଏ ଯେଉଁମାନେ ଆମର ସଫଳତା ହାସଲ କରିବେ, ଆଉ ସେମାନଙ୍କୁ ଆମେ ଚିହ୍ନଟ ମଧ୍ୟ କରିବୁ, ପ୍ରୋତ୍ସାହନ ମଧ୍ୟ କରିବୁ, ଆଉ ସମ୍ମାନିତ ମଧ୍ୟ କରିବୁ। ମୁଖ୍ୟମନ୍ତ୍ରୀ ଦକ୍ଷତା ପୁରସ୍କାର ପ୍ରଦାନ କରିବା ପାଇଁ ମଧ୍ୟ ଆମେ ଯେଉଁ ନିଷ୍ପତ୍ତି ନେଇକରି ମୁଖ୍ୟମନ୍ତ୍ରୀ ସମ୍ମାନ ଦକ୍ଷତା ପୁରସ୍କାର, ମୁଖ୍ୟମନ୍ତ୍ରୀ ଦକ୍ଷତା ପୁରସ୍କାର ଆମେ ଦେବୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା ସହିତ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା କରିବାରେ ଆପଣମାନଙ୍କର ବହୁତ ବଡ଼ ଭାଗିଦାରୀ ରହିବ। ଆଉ ସେ ସ୍ତରକୁ ଆମକୁ ଆଜି ଯିବା ପାଇଁ ପଡ଼ିବ। ଏଠି ଯିଏ ୱିନର ହେଲା ସିଏ ହିଁ କେବଳ ସଫଳ ହେଲା, ସକ୍ସେସଫୁଲି ହେଲା ତା ନୁହଁ, ଯେଉଁମାନେ ପାର୍ଟିସିପେସନ୍ କଲେ ସେଇମାନେ ମଧ୍ୟ ସମାନ ସେଇ ପରିମାଣରେ ମଧ୍ୟ ଆପଣମାନଙ୍କର ପାଖରେ ସେଇ ସ୍କିଲ୍ ବା ସେ ଦକ୍ଷତା ଆପଣମାନଙ୍କର ପାଖରେ ପ୍ରତିପାଦନ ହେଇପାରିଛି। ଆଉ ସେଥିପାଇଁ କେବଳ ୱିନର ନୁହନ୍ତି, ଯେଉଁମାନେ ଏଥିରେ ରେଜଲ୍ଟ ଭଲ କରିଛନ୍ତି କିମ୍ବା ଆପଣମାନେ ଭଲ ରେଜଲ୍ଟ କଲା ପରେ ମଧ୍ୟ ଆପଣମାନେ ୱିନର ହେଇପାରିଲେ ନାହିଁ ବା ମେଡ଼ାଲ ପାଇପାରିଲେ ନାହିଁ, କୋଇ ବାତ ନାହିଁ। ମାନେ ସେଥିରେ କୌଣସି ପ୍ରକାରର ବହୁତ ବଡ଼ କିଏ ମେଡ଼ାଲ ପାଇଲା ସବୁ କରିଦେବ, ମେଡ଼ାଲ ଯିଏ ନ ପାଇଲା କରିପାରିବ ନାହିଁ, ସେମିତି କିଛି ନୁହଁ। ସେମିତି ହେଇଥିଲେ ସେ ଘଟଗାଁର ସେ ମେକାନିକ ଚତୁର୍ଥ ଶ୍ରେଣୀ ପିଲାଟି ମୋଟର ସାଇକେଲରେ ହେଲିକପ୍ଟର କରିକି ଉଡ଼ି ପାରିନଥାନ୍ତା। ସେମିତି ହେଲେ ସେ ଆକାଶବାଣୀ ରେଡ଼ିଓ ଷ୍ଟେସନ ଚେମଳା ସେ ତିଆରି କରିପାରିନଥାନ୍ତା। ସିଏ ତ ବହୁତ ପାଠ ପଢ଼ିନି, ସାମ୍ନାକୁ ଆସିନାହିଁ। ସିଏ ତ ସେ ଜେନ୍ ଏକ୍ସର ସେ ସମୟର କଥା। ଏଣୁକରି ଆମକୁ ଏସବୁ କଥା ନାହିଁ, ଆମର ଇଚ୍ଛାଶକ୍ତି ଆଗରେ ସମସ୍ତେ ହାର ମାନିବେ, ଆମର ହିଁ ବିଜୟୀ ହେବ। ଏଣୁ ଆଜି ଦିନରେ ଏ ପୃଥିବୀରେ ସବୁକିଛି ପରିବର୍ତ୍ତନଶୀଳ। ଆମେ ଯେତେବେଳେ ପିଲା ଥିଲୁ ସେତେବେଳେ ଆମେ ଯେମିତି ପଢ଼ୁଥିଲୁ, ଜାଣୁଥିଲୁ, ଖେଳୁଥିଲୁ, କାର୍ଯ୍ୟକ୍ରମ କରୁଥିଲୁ, ବର୍ତ୍ତମାନ ଆପଣମାନେ ତାଠାରୁ ଢେର ଅଧିକ। ଯେଉଁଟା ଦଶମ ଶ୍ରେଣୀରେ ଆମେ ପଢ଼ୁଥିଲୁ, ଆପଣମାନେ ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି। ଆମେ ଯେଉଁ ପ୍ରକାରର ଆମେ କାର୍ଯ୍ୟକ୍ରମ କରୁଥିଲୁ ଆମ ସମୟରେ, ଏବେ ତାଠାରୁ ଢେର ଆଗରେ ଆପଣମାନେ ମଧ୍ୟ ଅଛନ୍ତି। ଆଉ ଆଜିକାଲି ବି ସେ ପ୍ରକାରର ସୁବିଧା ଆଉ ସୁଯୋଗ, ଆମେନିଟିଜ୍ ସବୁ ଆପଣମାନଙ୍କର ପାଖରେ ଆଜି ପହଞ୍ଚି ପାରିଛି। ସେହିପରି ଏଇ ଯେଉଁ ଟେକ୍ନୋଲୋଜି ଆଜି କହୁଛନ୍ତି ଆମେ, ଏଆଇ କଥା ଆମେ ଆଜି କହୁଛନ୍ତି, ଏହା ମଧ୍ୟ ପରିବର୍ତ୍ତନଶୀଳ। ଆଜି ଯେଉଁ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି ଆପଣମାନେ, 5 ବର୍ଷ ପରେ ହୁଏତ ଏହାଠାରୁ ଆହୁରି ଅଧିକ ଉନ୍ନତ ମାନର ଟେକ୍ନୋଲୋଜି ଆପଣମାନଙ୍କର ଛିଡ଼ା ହେଇଥିବ। ଆଉ ସେତେବେଳେ ଆପଣମାନେ ଆଉ ସେ ଜେନ୍ ଜେଡ଼୍ରେ ନଥିବେ, ସେତେବେଳେ ଆପଣ ଜେନ୍ ଏକ୍ସକୁ ପଳେଇଯିବେ। ନୂଆ ନୂଆ ପୁଣି ନୂଆ ପିଢ଼ିର ପିଲାମାନେ ସେତେବେଳେ ପୁଣି ଆପଣଙ୍କର ଜେନ୍ ଜିକୁ ଆସିବେ। ଏଣୁ ଏଥିରେ ନିଶ୍ଚିତ ଭାବରେ ଇଏ ଗୋଟେ କମ୍ପିଟିସନ୍ ଯୁଗ, ଯୁଗ ପରିବର୍ତ୍ତନଶୀଳ, ଟେକ୍ନୋଲୋଜି ବାରମ୍ବାର ଇଏ ବଦଳୁଛି ଏବଂ ତାହା ଷ୍ଟାଣ୍ଡାର୍ଡ଼ ହେଇକରି ତାର ଅପଗ୍ରେଡେସନ୍ ହେଇକରି ଜେନେରେସନ୍ ପରେ ଜେନେରେସନ୍ ହେଇକରି ଇଏ ଆଗକୁ ବଢ଼ୁଛି। ଏଣୁ ନିଶ୍ଚିତ ଭାବରେ ଏଆଇ ଯେତେବେଳେ ଆପଣଙ୍କର ଅନେକ ପ୍ରଫେସନକୁ ଆଜି ଲୋପ କରିଦେଉଛି ଏବଂ ଏଆଇ ମାଧ୍ୟମରେ ଯେତେ ପ୍ରକାରର ସବୁ ପ୍ରଫେସନ୍ ଅଛି ଧୀରେ ଧୀରେ ବନ୍ଦ ହେଇଯାଉଛି, ତାହେଲେ ଆମେ କରିବା କ'ଣ? ଆମେ ଚାକିରି ପାଇବା କେମିତି? ଏଆଇ ଆସିବା ଦ୍ୱାରା ଅନେକ ଲକ୍ଷ ଲକ୍ଷ ପିଲା ଏବେ ଚାକିରି ପାଇବେ ନାହିଁ, ଆମେ ବେକାର ହେଇଯିବା, ଆମର ଜୀବନ ମଧ୍ୟ ଅନ୍ଧକାର ହେଇଯିବ। ଏଣୁ ଆମେ କେବଳ ଟେକ୍ନୋଲୋଜିର ଦକ୍ଷ ହେଲେ ଚଳିବ ନାହିଁ, ଆମକୁ ମଧ୍ୟ ସେଥିପାଇଁ ଆହୁରି ଆଗୁଆ ହେବା ପାଇଁ ପଡ଼ିବ। ନୂଆ ନୂଆ ଟେକ୍ନୋଲୋଜି ଆମକୁ ମଧ୍ୟ ତାର ଦକ୍ଷତା ହାସଲ କରିବା ପାଇଁ ପଡ଼ିବ। ଆଉ ପରିବର୍ତ୍ତନକୁ ଦେଖି ଆମକୁ ମଧ୍ୟ ନୂଆ ଟେକ୍ନୋଲୋଜି ସହିତ ନିଜକୁ ଖାପ ଖୁଆଇକରି ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ।
ଏବେ ଶୁଣାଯାଉଛି, ଏବେ ଆମେ ଏଆଇ ଯୁଗରେ ଅଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଆମେ ଅଛନ୍ତି। ଏବେ ଆମେ ଶୁଣିବା ପାଇଁ ପାଇଲାଣି ଆଉ ଗୋଟେ କୁଆଡ଼େ ଯୁଗ ଆସୁଛି, ଆଉ ଏଆଇ ଯୁଗ ବି ଧୀରେ ଧୀରେ ପୁଣି ପଛକୁ ଚାଲିଯିବ। ତାକୁ କ'ଣ କହୁଛନ୍ତି, କ'ଣ କ୍ୱାଣ୍ଟମ୍ କମ୍ପ୍ୟୁଟର ବୋଲି କ'ଣ କହୁଛନ୍ତି। ଇଏ କ୍ୱାଣ୍ଟମ୍ କମ୍ପ୍ୟୁଟର ଯେତେବେଳେ ସାମ୍ନାକୁ ଆସିବ, ଇଏ ସେତେବେଳେ ଏଆଇ ସେତେବେଳେ ପୁଣି ପଛକୁ ପଳେଇ ଯାଇଥିବ। ଏଣୁ ଯେତେବେଳେ ଏସବୁ ରିସର୍ଚ୍ଚ ଚାଲିଛି, ଯେତେବେଳେ ଆମେ ଟେକ୍ନୋଲୋଜିକୁ ନୂଆ ଟାଇପ୍ର ଆମେ ଦେଖିବା ପାଇଁ ଚାହୁଁଛନ୍ତି, ତାହାର ଅପଗ୍ରେଡେସନ୍ କ'ଣ ହେଇପାରିବ ତାକୁ ଆମେ କରୁଛନ୍ତି, ସେଥିରେ ଇନୋଭେସନକୁ ଆଣି ଆମେ ତାକୁ ଆହୁରି କିପରି ଭାବରେ ସମୟ ସହିତ ତାଳ ଦେଇ ଆମେ ନିଜକୁ ମଧ୍ୟ କେମିତି ଅପ୍ ଟୁ ଡେଟ୍ କରିହେବ, ତାକୁ ମଧ୍ୟ ଆମେ ସେଥିରେ ସାମିଲ ହେବା ପାଇଁ ପଡ଼ିବ। ଏଣୁ ଆଗାମୀ ଦିନରେ ଗଢ଼ା ହେବାକୁ ଯାଉଛି ସମୃଦ୍ଧ ଓଡ଼ିଶା ଏବଂ ଏହି ସମୃଦ୍ଧ ଓଡ଼ିଶାର ସାରଥୀ ହେବେ ଆମର ଦକ୍ଷ ଏବଂ କୌଶଳପୂର୍ଣ୍ଣ ଯୁବବର୍ଗ, ଅର୍ଥାତ୍ ଆପଣମାନେ। ଏଣୁ ମୁଁ ସମସ୍ତଙ୍କୁ ଅପିଲ କରିବି ଯେ ଆସନ୍ତୁ ଆମେ ସମସ୍ତେ ଏକ ଦକ୍ଷ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶା ଗଠନ କରିବା ଏବଂ ମିଳିମିଶିକରି ଆମେ କାମ କରିବା ଏବଂ ଓଡ଼ିଶାକୁ ଏକ ଦକ୍ଷ, ସ୍ୱଚ୍ଛ, ଔଦ୍ୟୋଗିକ, ସମୃଦ୍ଧ ତଥା ବିକଶିତ ରାଜ୍ୟ ପରିଣତ କରିବା ପାଇଁ ଆମେ ସମସ୍ତେ ନିଜର ସେୟାର କରିବା, ନିଜର ଭାଗିଦାରୀ ରଖିବା। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନଙ୍କର ସମସ୍ତଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ଅଛି। ଆଉ ମୁଁ ମଧ୍ୟ ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିକରି ମୁଁ ଆଜି ଆପଣମାନଙ୍କ ଠାରୁ ଏଠୁ ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ।